ଦେଶରେ ଆରମ୍ଭ ହୋଇଛି ବିମାନ ଉଡ଼ାଣ। ଆଜିଠାରୁ ଦେଶରେ ଘରୋଇ ବିମାନ ସେବା ଆରମ୍ଭ ହୋଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଲକଡାଉନ ନିୟମାବଳୀକୁ ପରିବର୍ତ୍ତନ କରାଯାଇଛି। ବିମାନ ଯାତ୍ରା ସମୟରେ ଯେଉଁ ଯାତ୍ରୀମାନେ ସାମାଜିକ ଦୂରତା ବଜାୟ ରଖିବେ, ସେଥିଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ଘରୋଇ ବିମାନ ଯାତ୍ରା ପାଇଁ ଆରୋଗ୍ୟ ସେତୁ ଆପ୍ ମଧ୍ୟ ବାଧ୍ୟତାମୂଳକ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଆରୋଗ୍ୟ ସେତୁ ଆପ୍ରେ ସବୁଜ ସଂକେତ ଥିଲେ ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ତେବେ ଆଜି ପୁରା ଦେଶରେ 380 ବିମାନ ଉଡ଼ାଣ କରୁଥିବା ବେଳେ ତିନୋଟି ସହରକୁ ବିମାନ ଉଡ଼ାଣ ବାତିଲ ହୋଇଛି। ହାଇଦ୍ରାବାଦ, କୋଲକାତା ଓ ଝାରସୁଗୁଡ଼ାକୁ ବିମାନ ଉଡ଼ାଣ କରାଯିବ ନାହିଁ। ଆଜି ଭୁବନେଶ୍ୱରକୁ ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦରକୁ 12ଟି ବିମାନ ଆସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିମାନ ବନ୍ଦର ପରିସରରେ ଅଛନ୍ତି ଆମର ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ଯଦି ଦେଖିବା, ଦେଶରେ ଆରମ୍ଭ ହୋଇଛି ବିମାନ ଉଡ଼ାଣ ଏବଂ ଆଜିଠାରୁ ଦେଶରେ ଘରୋଇ ବିମାନ ସେବା ଆରମ୍ଭ କରାଯାଇଛି ଏବଂ ଯାହାକି ବର୍ତ୍ତମାନ ସୂଚନା ମିଳିଛି କି ଆଜି ଭୁବନେଶ୍ୱରରେ ପାଖାପାଖି 12ଟି ବିମାନ ଆସିବାର ଯାହାକି ସୂଚନା ମିଳିଛି। ତ କ'ଣ ଅପଡେଟ୍ ସୂଚନା ରହିଛି? ପ୍ରିୟ, ଶୁଣିପାରୁଛନ୍ତି? ନିହାତି ଭାବେ ଯାହାକି ବର୍ତ୍ତମାନ ଦୀର୍ଘ ଦିନ ପରେ ଦେଶରେ ଆରମ୍ଭ ହୋଇଛି ବିମାନ ଉଡ଼ାଣ ସେବା। ଆଜିଠାରୁ ଦେଶର ଘରୋଇ ବିମାନ ସେବା ଆରମ୍ଭ ହୋଇଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରାଳୟ ପକ୍ଷରୁ ଲକଡାଉନ ନିୟମାବଳୀକୁ ପରିବର୍ତ୍ତନ କରାଯାଇଛି। ବିମାନ ଯାତ୍ରା ସମୟରେ ଯେଉଁ ଯାତ୍ରୀମାନେ ସାମାଜିକ ଦୂରତା ବଜାୟ ରଖିବେ, ସେଥିଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ଘରୋଇ ବିମାନ ଯାତ୍ରୀ ପାଇଁ ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଆରୋଗ୍ୟ ସେତୁ ଆପ୍ରେ ସବୁଜ ସଂକେତ ଥିଲେ ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ତେବେ ଆଜି ପୁରା ଦେଶରେ 380ଟି ବିମାନ ଉଡ଼ାଣ କରୁଥିବା ବେଳେ ତିନୋଟି ସହରକୁ ବିମାନ ଉଡ଼ାଣ ବାତିଲ ହୋଇଛି। ହାଇଦ୍ରାବାଦ, କୋଲକାତା, ଝାରସୁଗୁଡ଼ାକୁ ବିମାନ ଉଡ଼ାଣ କରିବ ନାହିଁ। ଆଜି ଭୁବନେଶ୍ୱରକୁ ପ୍ରଥମ ପର୍ଯ୍ୟାୟରେ 12ଟି ବିମାନ ଆସିବା ସୂଚନା ମିଳିଛି। ଯାହାକି କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆଜିକୁ ଦୀର୍ଘ ଦିନ ହେଲା ବିମାନ ସେବା ବନ୍ଦ ରହିଥିଲା ଏବଂ ଆଜିଠାରୁ ଦେଶର କିଛି ସ୍ଥାନରେ ଘରୋଇ ବିମାନ ସେବା ଆରମ୍ଭ ହୋଇଛି ଏବଂ ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଲକଡାଉନ ନିୟମାବଳୀକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ବିମାନ ଯାତ୍ରା ସମୟରେ ଯେଉଁ ଯାତ୍ରୀମାନେ ସାମାଜିକ ଦୂରତା ବଜାୟ ରଖିବେ, ସେଥିଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ଘରୋଇ ବିମାନ ଯାତ୍ରା ପାଇଁ ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଆରୋଗ୍ୟ ସେତୁ ଆପ୍ରେ ସବୁଜ ସଂକେତ ଥିଲେ ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ତେବେ ଆଜି ପୁରା ଦେଶରେ 380ଟି ବିମାନ ଉଡ଼ାଣ କରୁଥିବା ବେଳେ ତିନୋଟି ସହରକୁ ବିମାନ ଉଡ଼ାଣ ବାତିଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିମାନ ବନ୍ଦର ପରିସର ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟ, ଯଦି ଦେଖିବା, ଦୀର୍ଘ ଦିନ ପରେ ଦେଶରେ ଆରମ୍ଭ ହୋଇଛି ବିମାନ ଉଡ଼ାଣ ଏବଂ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ 12ଟି ବିମାନ ଆସିବାର ସୂଚନା ମିଳିଛି। କ'ଣ ସବୁ ନିୟମାବଳୀ ଏବଂ କ'ଣ ସବୁ ଗାଇଡଲାଇନ ଜାରି ରହିଛି? ଯାହାକି ଦୀର୍ଘ ଦିନର ବ୍ୟବଧାନ ପରେ ଦେଶରେ ଆରମ୍ଭ ହୋଇଛି ବିମାନ ଉଡ଼ାଣ ସେବା। ଆଜିଠାରୁ ଦେଶରେ ଘରୋଇ ବିମାନ ସେବା ଆରମ୍ଭ କରାଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଲକଡାଉନ ନିୟମାବଳୀକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ବିମାନ ଯାତ୍ରା ସମୟରେ ଯେଉଁ ଯାତ୍ରୀମାନେ ସାମାଜିକ ଦୂରତା ବଜାୟ ରଖିବେ, ସେଥିଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ଘରୋଇ ବିମାନ ଯାତ୍ରା ପାଇଁ ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଆରୋଗ୍ୟ ସେତୁ ଆପ୍ରେ ସବୁଜ ସଂକେତ ଥିଲେ ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ତେବେ ଆଜି ପୁରା ଦେଶରେ 380ଟି ବିମାନ ଉଡ଼ାଣ କରୁଥିବା ବେଳେ ତିନୋଟି ସହରକୁ ବିମାନ ଉଡ଼ାଣ ବାତିଲ ହୋଇଛି।